Hi friends, welcome to my channel. ଯେଉଁମାନେ ସିରିଏଲ୍ ଦେଖିବାକୁ ଇଣ୍ଟରେଷ୍ଟ କରିଛନ୍ତି, ଯେଉଁମାନେ ଇଚ୍ଛା ଅଛି, ତ ପ୍ଲିଜ୍ ଦୟାକରି କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାରଣ ଏସବୁ କଲେ ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ, ମୁଁ ଆପଣଙ୍କୁ ନୂଆ ଅପଡ଼େଟ୍ ଦେଇପାରିବି। ତ ସେଥିପାଇଁ ଆପଣଙ୍କୁ କହୁଛି, ରହୁଛି, ବାଏ। ଫ୍ରେଣ୍ଡସ୍, ଦେଖନ୍ତୁ, ଆକାଶ ବର୍ତ୍ତମାନ ଘରେ ବସିକି କବାଟ ଦେଇକି ମଦ ପିଉଥିଲା। ମଦ ଯେତେବେଳେ ପିଉଥିଲା, ସେତେବେଳେ କହୁଥିଲା, ମାନିନୀ ଜେଲରୁ ବାହାରି ଆସିକି ଘରେ ଗୋଟେ ଚାମଚା ଲଗେଇଛି, ତାର ଏଡ଼େ ସାହସ, ତାକୁ ମୁଁ ମାରିଦେବି, ଛାଡ଼ିବିନି ତାକୁ ମୁଁ। ଏସବୁ କଥା ଯେତେବେଳେ ନିଜେ ନିଜେ ମଦ ମାଲ ପିଇକି ଯେତେବେଳେ ଗେଜେ ଗେଜେ ହେଉଥିଲା, ତାପରେ ଫେର ସେଇଠୁ କହିଲା ଯେ ଏଜେକୁ ଆଉ ମାନିନୀ ମୁଁ ସବୁଦିନ ପାଇଁ ରାସ୍ତାରୁ ଉଠେଇଦେବି, ଛାଡ଼ିବିନି ତାକୁ। ତାଙ୍କରି ପାଇଁ ମୋ ଜୀବନଟା ବର୍ବାଦ ହେଇଗଲା, ମୋର କୌଣସି ତାଙ୍କ କତିରୁ ହାସଲ କରିପାରିଲିନି। ଏସବୁ କଥା ଯେତେବେଳେ କହୁଥିଲା, ତାପରେ ସେଇଠୁ ହେଉଛି ମାନିନୀ ସେଇଠୁ ସେପଟୁ କବାଟ ବାଡ଼େଇଲା, କବାଟ ଖୋଲ, କବାଟ ଖୋଲ କହିଲା। ସେଇ ଟାଇମ୍ରେ ଇଏ ଉଠିବା ସମୟରେ କାଚ ବୋତଲ ଭାଙ୍ଗିଗଲା ତଳେ ପଡ଼ିକି। ତାପରେ କହିଲା, କିଏ ସେ, କାହିଁକି କବାଟ ବାଡ଼ଉଛୁ ଏତେ ଜୋର? ଖୋଲିମି, କିଏ ତମେ? ସେ କିଛି କହୁନଥାଏ, ଚୁପଚାପ ରହୁଥାଏ। ତାପରେ ସେଇଠୁ ମାନେ ସେଇଠୁ କବାଟ ବାଡ଼ଉଥାଏ। ଇଏ ସେଇଠୁ କ'ଣ କଲା ନା, ଗଲା କବାଟ ଖୋଲିବା ପାଇଁ। କବାଟ ଖୋଲିଦେଲା ଯେତେବେଳେ ଦେଖିଲା ବେଳକୁ ମାନିନୀ, ତା ମୁଣ୍ଡ ଖରାପ ହେଇଗଲା। ମାନିନୀ ମା, ଆପଣ? କହିଲା, କ'ଣ କବାଟ ଖୋଲିବା ପାଇଁ ଏତେ ଡେରି ହେଲା? ତମେ କ'ଣ କରିଥିଲ ଭିତରେ? ହଁ, କହିଲା, ମୁଁ ତ କିଛି କରିନଥିଲି। ଓ, କିଛି କରିନଥିଲ? ତମେ ଭିତରେ ବସିକି ମାଲ ପିଇକି ମୋ ନାମରେ କ'ଣ କହୁଥିଲ? ମୋତେ ମାରିବ, ଏଜେକୁ ମାରିବ? ତମେ ବହୁତ ବଡ଼ ଭୁଲ କରିଦେଇଛ ଆକାଶ। ଏଜେକୁ ଆଉ ମୋତେ, ଏଜେକୁ ମୋ ଲାଇଫରେ ଇଏ କରିକି ତମେ ବହୁତ ବଡ଼ ଭୁଲ କରିଦେଇଛ। ଇଏ କହିଲା, ହଁ, ଭୁଲ କରିଦେଇଛି, ମୁଁ ଛାଡ଼ିବିନି କାରିବି। ନିଶାରେ ଏସବୁ କଥା କହିଲା। କହିଲା, ମନେ ରଖ ଆକାଶ, ମୁଁ ବି ତୁମକୁ କେବେ ଛାଡ଼ିବିନି। ଜୀବନ ଥିଲା ପର୍ଯ୍ୟନ୍ତ ମୋର, ମୁଁ ତୁମକୁ କେବେ ଛାଡ଼ିବିନି। ତୁମକୁ ଘୋଷାରି ଘୋଷାରି ଯଦି ତୁମକୁ ନ ଖବାର ଦେଇଛି ସମସ୍ତଙ୍କ ସାମ୍ନାରେ, ତୁମ ଅସଲ କାରନାମା ନ ପକା ପଦାରେ ପକାଇ ଦେଇଛି, ତମ ତାର କୁକୁର ପାଳିବ। ଏ କଥା ଯେତେବେଳେ କହିଲା, ସେ ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ ରାଗିଗଲା। କହିଲା, ତୋର ଏଡ଼େ ସାହସ ମାନିନୀ, ତୁ ମୋତେ ଫଗାଡ଼ିବୁ? ତୁ ମୋତେ ଭୁଲି ଯାଉଛୁ ମୁଁ କିଏ? ମୁଁ ହେନି ଆକାଶ। ତାପରେ ଅମ୍ବିକା ଆଇଲା, କହିଲା, ତମେ ଦୁଇ ଜଣ ସବୁ ମିଶିକି କାରବାର କରିଛ ନା? ତମେ ଦୁଇ ଜଣ ବହୁତ ବଡ଼ ଭୁଲ କରିଦେଇଛ। ଅମ୍ବିକା, ଆକାଶ, ତମେ ଦୁଇ ଜଣ ମୋ ଏଜେଙ୍କ ଲାଇଫରୁ ମୋତେ ଅଲଗା କରିଦେଇଛ। ଏ କଥା ଯେତେବେଳେ କହିଲା, ସେ ସେଇଠୁ କହିକି ଏମିତି ଚାଲିଗଲା। ଚାଲିଗଲା ପରେ ତାପରେ ତା ବୁଢ଼ୀ ଆଇଲା, ମା ମ୍ୟାଡ଼ାମ୍। ମା ମ୍ୟାଡ଼ାମ୍ ଯେଉଁଠୁ ଆଇଲେ, କହିଲା, ଆରେ ମାନିନୀ, ଆରେ ମା, ତୁ କି ପ୍ରଶ୍ନ ପଚାରୁଛୁ ମୋତେ? କହିଲା, ମା, ସେ ଯେଉଁ ଗାୟବ ହେଇଥିଲା ଯେଉଁ ବନ୍ଧୁକର ଇଏଟା, ସେଟା କିଏ ଉଡ଼େଇଲା? କହିଲା, ନା, ମୁଁ ଜାଣିନି। ଏ କଥା କହିକି ସେଇଠୁ ଖାଇବା ପାଇଁ ଡାକିଲେ। ଖାଇବା ପାଇଁ ଯେତେବେଳେ ଡାକିଲେ, ସେଇଠୁ କ'ଣ କଲା ନା, ଯିଏ କହିଲା, ମୁଁ ଖାଇବିନି, ସିଏ ବି ଖାଇବ, ସିଏ ଆମ ଘରର ସଦସ୍ୟ ନୁହେଁ, ସେ ଆସି ଖାଇବ। ଏ କଥା ଯେତେବେଳେ କହିଲା, ସେଇଠୁ ଆକାଶ ହସିଥାଏ ମନେ ମନେ। ବୁଢ଼ୀ କହିଲା, ସିଏ ମୋ ବୋଉ ମାନେ ସେ ଖାଇବ। ସେ କହିଲା, ନା। ଏ ଯିଏ କହିଲା, ମୁଁ ଖାଇବିନି, ସିଏ ଖାଇନି, ମୁଁ ଖାଇବିନି। ଏ କଥା ଯେତେବେଳେ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଲା, ସେଇ ଟାଇମ୍ରେ ମାନିନୀ କହିଲା, ମାନିନୀ ସେଇଠୁ ଡାକିଲା। ମାନିନୀ ସିଡ଼ି ଉପରୁ ସେଇଠୁ ତାପରେ କ'ଣ ହେଲା, ସେ ବସିକି ଖାଇଲା ସମୟରେ ସେ କହିଲା, ଏଠି କହିଲା ମୁଁ ଖାଇବିନି ଯେତେବେଳେ କହିଲା, ସେ କହିଲା, ଯଦି ନ ଖାଏ ମୁଁ ବିଷ ବୋତଲ ରଖିଛି, ଖାଇଦି ପିଇଦେମି। ବିଷ ଧରିକି ଦେଖେଇଛି।